ତ ବର୍ତ୍ତମାନ ଦାନ୍ତ ଘଷା ସାମଗ୍ରୀ ଆମର ରେଡ଼ି। ପୋଖରୀରେ ଗାଧୋଇବାର ଯେଉଁ ଶାନ୍ତି! ତ ଦେଖନ୍ତୁ, ଆସିଗଲା ଆମ ଡନ୍ ମିଷ୍ଟର ବିକ୍ରମ, ବିକ୍ରମ, ବିକ୍ରମ ବାବା। ମମି, ତେରା ସାବୁନ ସ୍ଲୋ ହେ କ୍ୟା? ଏ ପ୍ୟାଣ୍ଟଟା ଯେଉଁ ପିନ୍ଧିଛି ଆଜି, ଏ ପ୍ୟାଣ୍ଟଟା ଆମ ଆଣ୍ଟି ଆଣିଥିଲା, ନୂଆ ପ୍ୟାଣ୍ଟଟା। ହାଇ କଲୁ, ହାଇ କରିଦେଲୁ। ଲାଳ କରୁଛନ୍ତି ଦେଖିଲେ ତ ଖାଇସାରିଲେ ବୋତଲଟା। ମିଳିଗଲା ମୋତେ ଫ୍ରିଜରୁ ରସଗୋଲା। May I help you? ମୁଁ ପ୍ୟାଣ୍ଟ ପିନ୍ଧି ସେଣ୍ଟ ପକେଇ ବାହାର ଚାଲିଛି କଳା ବୋତଲ ଯାଇଛି ଭିତରକୁ। ଆମେ ଯିବା, କିଛି କିଣାକିଣି କରିବା। ମାର୍କେଟରେ ଆସିକି ମନ ଭାଇ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ମନ ଭାଇ ଛିଡ଼ା ହେଇଛନ୍ତି ଏଇଠି। ପବିତ୍ର କାର୍ତ୍ତିକ ମାସରେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ସମୟ ଆସି 9:30 ହେଇଗଲାଣି। ମୁଁ ଏବେ ହିଁ ଉଠୁଛି। କାରଣ କ'ଣ ନା, କାଲି ଭୁବନେଶ୍ୱର ଆସିକି ପହଞ୍ଚୁ ପହଞ୍ଚୁ ମୁଁ ଡ୍ରେସ୍ ଚେଞ୍ଜ କରୁଥିଲି, ତ କଲ୍ ଆସିଲା, ମୋ ମାମୁଁ ଫୋନ୍ କଲେ କି ଗୋଟେ କୀର୍ତ୍ତନ କରି ଯିବା ପାଇଁ। ତ ସାଙ୍ଗେ ସାଙ୍ଗେ ପଳେଇଥିଲି କୀର୍ତ୍ତନ କରିବା ପାଇଁ। ଆସିକି ପହଞ୍ଚିଲା ବେଳକୁ ଲେଟ୍ ନାଇଟ୍ ହେଇଥିଲା, ତ ଉଠି ପାରିଲିନି। ଆଜି ମଧ୍ୟ ମନ୍ଦିରକୁ ମୁଁ ଯାଇନି। ତ ଯାହା ବି ହଉ, ଆଜି ଡେରିରେ ଟିକେ ଉଠି ଯାଇଛେ। ତ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପା ନିହାତି ଭଲରେ ଥିବେ, ସେମିତି ମଧ୍ୟ ଭଲରେ ଥାଆନ୍ତୁ। ତ ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି ଆମ ପୁରୋହିତ, ଯିଏ ବା ଭଲ ଆଉ ଶାସନ ବ୍ରାହ୍ମଣ। ଦେବା ଗୋଟେ କ'ଣ ଗୋଟେ ମଙ୍ଗଳାଚରଣ ଶ୍ଲୋକ ଗୋଟେ ପଢିଲ। ମଙ୍ଗଳାଚରଣ ଶ୍ଲୋକ।
ମଙ୍ଗଳାଚରଣ ଶ୍ଲୋକଟା।
କ'ଣ କରିବୁ?
ପଢୁନ, ପଢୁନ।
ପଢ ଗୋଟେ ଭଲ ଶ୍ଲୋକଟା ଗୋଟେ ପଢ, ସିଆଡ଼େ ଛାଡ଼ିବ।
ଧେନୁର୍ବତ୍ସା ପ୍ରଯୁକ୍ତା ବୃଷକ ଦୁର୍ଗା ଦକ୍ଷିଣା ବର୍ତ୍ତବନ୍ନି ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭାଦନପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସଂକୃतं ବା ଦଧିମଧୁରତतं କାଞ୍ଚनं ଶୁକ୍ଳଧାନ୍ୟं ମୁକ୍ତା ମାଣିକ୍ୟଲାଦା ସୁକବିଜନକୁଳା କୁର୍ବन्तୁ ତେ ମଙ୍ଗଳଂ।
ତ ଇଏ ହେଉଛନ୍ତି ଶାସନ ବ୍ରାହ୍ମଣ, ଭଲ ପୁରୋହିତ, ଆମ ଗାଁର ପୁରୋହିତ, ଅଧିକାଂଶ ଘର ଯଜମାନ ତାଙ୍କର। ତ ସକାଳୁ ସକାଳୁ ଆସିକି ଶ୍ରାଦ୍ଧ ବାଡ଼ିକି ଶ୍ରାଦ୍ଧ କରିକି ପଇସା ନେଇକି ଗଲେ, ଶ୍ରାଦ୍ଧ କରିକି ପଇସା ନେଇକି ଗଲେ। ଆଉ ଏପଟେ ବସନ୍ତି ପୁନିଆ ବାବା। ହାଇ କର, ହାଇ କର, ହାଇ କର, ହାଇ କର। ବର୍ତ୍ତମାନ ଚାଲିଛି ଭିଡ଼ିଓ ଏଡ଼ିଟିଂ, କାମ ସରିଗଲାଣି। ଭିଡ଼ିଓ ବର୍ତ୍ତମାନ ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟ ହେଇସାରୁ। ଆଜି ଯେହେତୁ ଆମେ ଗାଧେଇନି, ଡେରିରେ ଉଠିଛେ। ତ ପ୍ରତ୍ୟେକ ଦିନ ମୁଁ ଗାଧଉଥିଲି ଗରମ ପାଣି କରିକି, ସକାଳୁ ସକାଳୁ ଉଠିକି ଗରମ ପାଣି କରିକି ଢାଳି ହେଇଯାଇକି ମନ୍ଦିରକୁ ପଳାଉଥିଲି। ତ ଭଲରେ ଗାଧେଇନି କେତେ ଦିନ ହେଲାଣି। ଆଜି ତ ମନ୍ଦିରକୁ ଯାଇନି, ତାପରେ ବି ଡେରିରେ ଆଜି ଉଠିଛି। ତ ସେଥିପାଇଁ ଭାବୁଛି ଆଜି ପୋଖରୀକି ଯିବା, ଭଲରେ ସାବୁନ ଫାବୁନ ଟିକେ ଲଗେଇ ଭଲରେ ଚିକଣିଆ ହେଇ ଗାଧେଇବା। ତ ବହୁତ ଦିନ ପରେ ବି ଆଜି ପୋଖରୀରେ ଗାଧୁଆ ହେବ, କାରଣ ସବୁଦିନ ଯେଉଁ ଗରମ ପାଣି ଢାଳିକି ଟେକା ପାଣିରେ ଗାଧେଇ ଗାଧେଇକି ମାନେ ଖାଲି ବାଧ୍ୟ ବାଧ୍ୟ କଲାରେ ଅତର ସକାଳୁ ଉଠିକି ତ ଶୀତ ହେଉଛି, ଜାଣିଥିବେ ଯେଉଁ ଭଳିଆ ଶୀତ ହେଉଛି। ମୋତେ ଟିକେ ଶୀତକୁ ଭାରି ଭୟ, ସେଥିପାଇଁ ହିଁ ଗରମ ପାଣି କରି ଗାଧେଇକି ଯାଇକି ବାଥରୁମରେ ଗାଧେଇକି ମନ୍ଦିରକୁ ମୁଁ ପଳାଏ ସବୁଦିନ। ତ ଆଜି ଯେହେତୁ ଆମେ ସକାଳୁ ଉଠିନି, ତ କାହିଁକି ଆଉ ଇଏ କରିବା, ପୋଖରୀରେ ଟିକେ ଗାଧେଇବାର ସୌଭାଗ୍ୟକୁ ଛାଡ଼ିବାନି। ତ ସାବୁନ ଫାବୁନ ନେଇକି ଆଜି ଟିକେ ଭଲରେ ଲଗାଲଗି କରିକି ଭଲରେ ଚିକଣିଆ ହେଇକି ଗାଧେଇକି ଆସିବା। ଆଉ ଆଜି ଟୁଙ୍ଗୁରୁମାନଙ୍କୁ ଦେଖନ୍ତୁ, ଆଜି ଆଗୁଆ ଦେଇ ଦେଇଛି ଖାଇଦେବା ପାଇଁ ତାଙ୍କୁ। ତ ଉଠିଲି ଯେତେବେଳେ ଡେରି ହେଇଯାଇଥିଲା ଉଠିବାରେ, ତ ମୁଁ ଆଉ ଡେରି ନ କରିକି ତାଙ୍କୁ ଦେଇଦେଲି ଜଲ୍ଦି ଖାଇବା ପାଇଁ। ତ ୟାଙ୍କ ଡ୍ୟୁଟି ସରିଯାଇଛି ଦେଖନ୍ତୁ, ସେଇଥିପାଇଁ ଆସିକି ଆଗରେ ହଲ ହଲ ହେଉନାହାନ୍ତି, ନହେଲେ ଆଗରେ ହଲ ହଲ ହୁଅନ୍ତି। ତ ତାଙ୍କ କାମ ସରିଯାଇଛି, ବର୍ତ୍ତମାନ ଚାଲନ୍ତୁ ଆମେ ସ୍ନାନ ତର୍ପଣ କରିକି ଆସିବା। ଆଉ ଏପଟେ ଆଜି ମମି ଅଛି ରୋଷେଇ ଘରେ, କ'ଣ କରୁଛି ରୋଷେଇ ଖାଇବା ପାଇଁ? କ'ଣ କରୁଛୁ?
ଆଳୁ ପୋଟଳ କଷା ହେବ, ବାକି ଭଜା ହେବ, ଆଳୁ ଝୁଲଣ।
କେତେ ସମୟ ଲାଗିବ? କେତେ ସମୟ ଲାଗିବ?
ଆଳୁ ସିଝେଇ ଦେଇଥିଲି, ପୋଟଳଟା ଛାଣିକି କରିବି ଆଉ।
ଗାଧେଇକି ଆସିଲା ଭିତରେ ହେଇଯାଇଥିବ। ତ ସିଏ ତ ବର୍ତ୍ତମାନ ଆରେଞ୍ଜମେଣ୍ଟ କରୁଛି କରିବା ପାଇଁ। ଯଦି ଗାଧେଇକି ଆସିଲା ଭିତରେ ହେଇଯାଇଥିବ ତ ଭଲ କଥା, ଯଦି ବା ନ ହେଇଥିବ ତ ଆଜି ଭାବୁଛି, କାଲି ମୁଁ ଦେଖିନଥିଲି ଆମ ଘରେ ଅଛି ବୋଲି ଆକ୍ଚୁଆଲି ଚୁଡ଼ା। ତ କାଲି ମୁଁ ରାତିରେ ଯେତେବେଳେ ଆସିଲି କୀର୍ତ୍ତନ, ଦେଖିଲି ଚୁଡ଼ା ଥୁଆ ହେଇଛି ଗୋଟେ ପଲିଥିନ୍। ତ ଆଜି ଟିକେ ଚୁଡ଼ା କଦଳୀ ଖାଇବା। ଯଦି ବି ରୋଷେଇ ନ ହେଇଥିବ ତାହେଲେ ଚୁଡ଼ା କଦଳୀ ଖାଇବା, ନା ଯଦି ରୋଷେଇ ହେଇଯାଇଥିବ ତ ଆଇଲେ ଯାହା ବି କରିଥିବ ତରକାରୀ ନିହାତି। କାରଣ ଆଜି ତ ଡେରି ହେବ ଅବଭିୟସଲି, କାରଣ ମୁଁ ସାବୁନ ଲଗେଇ ଭଲରେ ଚିକଣିଆ ହେଇକି ଗାଧେଇ, ମାନେ ଆଜି ଦିନକରେ ପୁରା ଧଳା ହେଇଛି, ଯେଉଁ ମଇଳା ଫଇଳା ଅଛି ଦେହରେ ସବୁ ସଫା କରିବି, ତ ନିହାତି ଡେରି ହେବ। ତ ଦେଖିବା, ଯଦି ଆସିବା ଭିତରେ ହେଇଯାଇଥିବ ତରକାରୀ ପତ୍ର ତାହେଲେ ଭାତ ଖାଇଦେବା, ନହେଲେ ନାହିଁ ଚୁଡ଼ା କଦଳୀ ଖାଇବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଦାନ୍ତ ଘଷା ସାମଗ୍ରୀ ଆମର ରେଡ଼ି, ଆଉ ଡେରି କରିବାନି, ଦାନ୍ତ ଘଷିଦେବା, ଗାଧେଇକି ଆସିବା।
ଆଜି କେଉଁଠି ଗାଧେଇବି ଜାଣିଛନ୍ତି? ଆମର ଯେଉଁ ମନ୍ଦିର ପାଖରେ ଯେଉଁ ପୋଖରୀଟା ଆପଣଙ୍କୁ ଦେଖେଇଥିଲି, ସେଇ ପୋଖରୀରେ ହିଁ ଆଜି ଦେଖେଇବା। ଦେଖେଇଛି ନା ନାହିଁ କେଜାଣି, ଦେଖେଇଛି ବୋଧେ, କିନ୍ତୁ ଆପଣ ଜାଣିପାରିନଥିବେ। ମନ୍ଦିର ଫ୍ରଣ୍ଟରେ ଆମର ଗୋଟେ ପୋଖରୀ ଅଛି, ସେଇ ପୋଖରୀରେ ହିଁ ଗାଧେଇବା। ଆଜି ଏତେ ବାଟ ସେ ଯେଉଁ ରାମଚଣ୍ଡୀଙ୍କ ମନ୍ଦିରଟି ପୋଖରୀଟି ଯାଉ, ସେଠିକି ଯାଇପାରିବାନି, ଡେରି ହେବ। ତ ଆଜି ବାଇକ୍ ବି ନାହିଁ, ପୁଅ ନେଇକି ଯାଇଛି ସେଠି ଆମର କଲେଜ, ତ ସେଥିପାଇଁ ଆଉ ସେଠିକି ଯିବାନି। ଆଜି ଆମର ଏଇ ଗାଁ ପୋଖରୀ, ଠାକୁରଙ୍କ ପୋଖରୀରେ ଗାଧୋଇ ପଡ଼ିବା। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଗାଧୋଇକି ଆସିଲେ କଥାବାର୍ତ୍ତା ହେବା। ଆଉ ତ ବର୍ତ୍ତମାନ ସ୍ନାନ ତର୍ପଣ ସାରିକି ଆସିଗଲେ ଟିକେ ଭଗବାନଙ୍କ ପାଖରେ। ଆଜି ତ ମନ୍ଦିରକୁ ମୁଁ ଯାଇନି, ଟିକେ ଯିବା ହାରି ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିଦେବା। କ'ଣ କରିବା, ଡେରି ହେଲେ ବି ଆଉ କ'ଣ କରିବା। ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ଭଗବାନ ଟିକେ ଡାକିଦେବା, ଘରକୁ ଯିବା। ଆଉ ଚାଲନ୍ତୁ। ଗାଧୁଆ ତ ସରିଗଲା ଆଜି ଭଲ ଭାବରେ। ଯେଉଁ ଶାନ୍ତି ପୋଖରୀରେ ଗାଧୋଇବାର ଯେଉଁ ଶାନ୍ତି, ପ୍ରକୃତରେ ଘରେ ଯେତେ ଗରମ ପାଣି କରିକି ଗାଧେଇଲେ ବି ଶୀତ ଦିନେ ଏମିତି ଶାନ୍ତି ମିଳିବନି। ତ ପୋଖରୀରେ ବୁଡ଼ିକି ଗାଧେଇଲେ, ସାବୁନ ଫାବୁନ ଲଗେଇଲେ, କୁହନ୍ତୁ ପ୍ରକୃତରେ ସଫା ହେଇଛି କି ନାହିଁ, ଚିକଣିଆ ହେଇଛି କି ନାହିଁ। ଯଦି ଚିକଣିଆ ନ ହେଇଥିବି କହିବେ, ତାହେଲେ ଆଉ ଥରେ ଭଲରେ ସାବୁନ ଲଗେଇ ଗାଧେଇବି। ତ ଦେଖନ୍ତୁ, ଆସିଗଲା ଆମ ଡନ୍ ମିଷ୍ଟର ବିକ୍ରମ। ବିକ୍ରମ, ବିକ୍ରମ ବାବୁ, ହାଇ କର, ହାଇ କର, ହାଇ କର। ତ ଆସିଗଲା, ସେ କଲେଜ ଯାଇଥିଲା ଭାରି ବାଇକ୍ ନେଇ, କହୁଥିଲି ଆପଣଙ୍କୁ ଜଳଖିଆ ପାଇଁ ଯାଇପାରିଲିନି। ତ ଚାଲନ୍ତୁ, ମୋତେ ଲାଗୁଛି ବୋଧେ ରୋଷେଇ ହେଇଯାଇଥିବ, କାରଣ ଏତେ ଡେରି ମୁଁ ଗାଧୋଇବାକୁ ଯାଇଥିଲି ନା, ତ ହେଇଯାଇଥିବ ବୋଧେ। ବୋଉ, ହେଇଗଲାଣି ରୋଷେଇ? ହେଁ
ମସଲା ପଚାରୁଛି।
ମମି, ତେରା ସାବୁନ ସ୍ଲୋ ହେ କ୍ୟା? ତେରା ସାବୁନ ସ୍ଲୋ ହେ କ୍ୟା? ଦେଖନ୍ତୁ, ମୁଁ ଗାଧେଇକି ଆସିଲିଣି ହେରି, ଏତେ ସମୟ ଗାଧେଇଲି, ତଥାପି ତାର ସରିନି।
ତାଙ୍କ ପାଇଁ ପୁଣି ଭଜା
ମସଲା କଷଉଛି ଏବେ, ବସିକି କାଟୁଛି ପୁଣି ଏବେ କ'ଣ ଆହୁରି। ତେରା ସାବୁନ ସ୍ଲୋ ହେ କ୍ୟା?
ଆଉ ତାଙ୍କ ପାଇଁ ଭଜା।
ଭଜା ଚାଲିଛି। ଏଁ।
ତାଙ୍କ ପାଇଁ ପୁଣି କାଟିକି ଭଜା।
ଓହୋ, ଆକ୍ଚୁଆଲି ମା ପାଇଁ ଅଲଗା ହେଉଛି ତ, ସେଥିପାଇଁ ସେ ଭଜା କରୁଛି। ଆମର ଗୋଟେ ପୋଟଳ ଫୋଟଳ ଛଣା ହେଇକି ଥୁଆ ହେଇଯାଇଛି ସବୁ, ଖାଲି ମସଲାଟା କଷିଲେ ହେଇଯିବ। ତ ଚାଲନ୍ତୁ, ମୁଁ ତ ଆସିଲି ହେରି। କଦଳୀ, ଚୁଡ଼ା କଦଳୀ ଦବୁ ଖାଇବି ନା ତୋତେ ହେଲ୍ପ କରିବି କହ?
ଚୁଡ଼ା କଦଳୀ ଖାଇଲେ ଭାତ ଖାଇବ ତେଣୁ।
ଅଳ୍ପ ଯୋଡ଼େ ଖାଇବି। ଚାଲନ୍ତୁ, ଅଳ୍ପ ଯୋଡ଼େ ଚୁଡ଼ା କଦଳୀ ଖାଇଦେବା, ତାପରେ ବୋଉ ସାଙ୍ଗେ ଟିକେ ମିଶିକି କାମ କରିଦେବା। ଜଲ୍ଦି ସରିଗଲେ ଖାଇବା, ଆଉ କ'ଣ। ଚାଲନ୍ତୁ, ପିନ୍ଧା ପିନ୍ଧି କରିକି ଆସିଲି ହେରି। ଏଇ ପ୍ୟାଣ୍ଟଟା ଯେଉଁ ପିନ୍ଧିଛି ଆଜି, ଏ ପ୍ୟାଣ୍ଟଟା ଆମ ଆଣ୍ଟି ଆଣିଥିଲା, ନୂଆ ପ୍ୟାଣ୍ଟଟା ତ ପିନ୍ଧିଦେଇଛି ଆଜି। ବର୍ତ୍ତମାନ ଚୁଡ଼ା କଦଳୀ ଚକଟା ହେଇକି ଥୁଆ ହେଇଯାଇଛି, ବୋଉ ଚକଟି ଥୋଇ ଦେଇଛି। ତ ଚାଲନ୍ତୁ, ଚୁଡ଼ା କଦଳୀ ଖାଇସାରିବା, ବୋଉକୁ ହେଲ୍ପ କରିବା, ତାପରେ ଭାତ ଖାଇଲା, ତାପରେ ଦେଖା ହବା ପଛରେ। ଦେଖନ୍ତୁ, ଆସିଯାଇଛି ଭୀମା, ଆମ ଭୀମସେନ। ହାଇ କଲୁ, ହାଇ କରିଦେଲୁ।
ହାଇ କରିଗଲି।
ତ ଭୀମା ଆସିଯାଇଛି। ତ ଚାଲନ୍ତୁ, ଖାଇସାରି କଥା ହବା। ଆଉ ଫାଇନାଲି ଚୁଡ଼ା ଖିଆ ସରିଗଲା। ପୋଟଳ ଛଣା ହେଇକି ଥୁଆ ହେଇଛି, ଗୋଟେ ପୋଟଳଟେ ଖାଇଦେବା। ଦେଖିପାରୁଥିବେ କି ସୁନ୍ଦର ପୋଟଳ, ଲାଳ କରୁଛନ୍ତି ଦେଖିଲେ ତ। ଖାଇସାରିବା ପୋଟଳଟା, ତାପରେ ପିଆଜ ଫିଆଜ କଟାକଟି କରିଦେବା ବୋଉ ପାଇଁ। ଖାଇସାରିଲା। ଭଲ ଲାଗୁଛି। ଆଳୁ ଛଣା ହେଇକି ଥୁଆ ହେଇଛି, କିନ୍ତୁ ଏଇ ଯଦି ମୁଁ ଖାଇବି ତ ଖାଇବା ସବୁ ଖାଇଦେବି। ଜଷ୍ଟ ଟିକେ ଖାଲି ଚାଖିବା ପାଇଁ ଗୋଟେ ଗୋଟେ ଖାଇଦେଇଛି। ଚାଲନ୍ତୁ, ହାତ ଟିକେ ଧୋଇକି ଯିବା। ବୋଉ ଏକୁଟିଆ ହଇରାଣ ହେଉଛି। ପିଆଜ ଫିଆଜ କଟାକଟି କରୁଛି, ସେ ମସଲାଟା କଷେଇବ, ତାପରେ ରୋଷେଇ କଲେ ଖାଇବା। ଆଉ ଚାଲନ୍ତୁ। ଦେଖନ୍ତୁ, ମିଳିଗଲା ମୋତେ ଫ୍ରିଜରୁ ରସଗୋଲା। ମୁଁ ଖାଇନି, ଥୁଆ ହେଇଛି ମୋ ପାଇଁ। ତ ରସଗୋଲା କିଏ ଖାଇବେ ଯଦି ଆସନ୍ତୁ। ମୋର ଆକ୍ଚୁଆଲି ସବୁଠୁ ବେଷ୍ଟ ମିଠା ହେଉଛି, ମୁଁ ତ ମିଠା ଖାଏନି, କାରଣ ଦେଖନ୍ତୁ ଏଇଠି ଥୁଆ ହେଇଛି ଗୋଲାପଜାମୁ, ଛେନା ଗଜା, ଇଏ ସବୁ ଥୁଆ ହେଇଛି, କିନ୍ତୁ ମୋତେ ଭଲ ଲାଗେ ରସଗୋଲା। ତ ରସଗୋଲା ଥୁଆ ହେଇଛି, ରସଗୋଲା ଖାଇଦେବା ଚାଲନ୍ତୁ। ଗୋଟେ ଖାଇଦେବା, ଆଉ ଗୋଟେ ଖାଇଦେବା। ଭଲ ମିଠାଟା, ମୋର ବେଷ୍ଟ ମିଠାଟା ଏଇଟା ନା। ଏ ଆଉ ଗୋଟିଏ କେତେଟା ଅଛି? ଆଉ ତିନିଟା ଚାରିଟା, ଗୋଟେ ଖାଇଦେବା ଆଉ। ମୋତେ ଆକ୍ଚୁଆଲି ରସଗୋଲାର ଶିରା ଚିପୁଡ଼ି ଖାଇବାକୁ ଭଲ ଲାଗେ, କିନ୍ତୁ ଛେନା ଗଜା ସେ ଯେତିକି ମିଠା ତା ଥବ ସେତିକି ଥିବ ନା। ରସଗୋଲାଟା ଚାହିଁଲେ ଆମେ ମିଠା କମେଇ ପାରିବେ ଶିରା ଫିରା ଚିପୁଡ଼ିକି ସେଥିରୁ। ତ ସେଇଥିପାଇଁ ମୋତେ ରସଗୋଲାଟା ହିଁ ଖାଇବାକୁ ଭଲ ଲାଗେ। May I help you?
କ'ଣ କରିବି ହେଲ୍ପ? What can I help you?
ମସଲା କଷଉଥା।
ଆଁ?
ମସଲା କଷଉଥା, ମୋ ମାଆକୁ ଭାତ ଦେଇକି ଆସିବି ଆଉ।
ଯା, ତ ବର୍ତ୍ତମାନ ମୋତେ ମିଳିଯାଇଛି ଗୋଟେ ଗୁରୁ ଦାୟିତ୍ୱ। ମୁଁ ମସଲା କଷେଇବି, କାରଣ ମସଲା ଉପରେ ହିଁ ସମସ୍ତ ସବୁ ଡିପେଣ୍ଡ କରେ ତରକାରୀଟା। ତ ମୁଁ ମସଲା କଷେଇବି, ବୋଉ ଯିବ ମାଆକୁ ଖାଇବା ପାଇଁ ଦେବା ପାଇଁ।
ତେଲ ଅଛି, ପକେଇବି।
ହଁ, ତ ବୋଉ ଯିବ ମାଆକୁ ଦେବ ଖାଇବାକୁ। ତ ଆମେ ମସଲା ଫସଲା ଟିକେ କଷିବା, ତାପରେ ଚାଲନ୍ତୁ ଆପଣ ପଛରେ ଦେଖାହେବ, ଖାଇଲା ବେଳେ ହିଁ ଦେଖାହେବ, ଆଉ ଦେଖାଉନି କିଛି ଆପଣଙ୍କୁ। ତ ଖାଇଲା ବେଳେ ଦେଖାହେବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁ ପୋଟଳ ତରକାରୀ। କ୍ୟାପ୍ସିକମ୍ ମଧ୍ୟ ମୁଁ ଏଥିରେ ପକାଇ ଦେଇଛି ଭିତରେ, ଆଉ ଦେଖେଇନି ଆପଣଙ୍କୁ କ୍ୟାପ୍ସିକମ୍ ପକେଇଲା ବେଳେ। କ୍ୟାପ୍ସିକମ୍ ଥିଲା, କଟା ହେଇନଥିଲା କି ଛଣା ହେଇନଥିଲା ଆକ୍ଚୁଆଲି। ମୁଁ ତାକୁ ସେମିତି ଟିକେ ତେଲରେ ଖରଡ଼ା ଖରଡ଼ି କରିଦେଇକି ଆଉ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ ଜିନିଷ। ଓ, ନିହାତି ଆପଣଙ୍କର ଲାଳ ଗଡ଼ୁଥିବ ମୁଁ ଜାଣିଛି, କିନ୍ତୁ ଲାଳ ଫାଳ ଗଡ଼ାନ୍ତୁନି, ଆମ ପେଟ କଣ ହେବ। ତ ଚାଲନ୍ତୁ ଖାଇଲା ବେଳେ ଦେଖାହେବ। ଆଉ ତରକାରୀ ତ ରେଡ଼ି ହେଇଗଲା, ଆଉ କିଛି ସମୟ ପରେ ଖାଇବା। ଚୁଡ଼ା କଦଳୀ ଖାଇଥିଲି ହେଲେ ଭୋକ ହେଇନି। ବର୍ତ୍ତମାନ ବାପା ଖାଇବେ, ଗାଧେଇକି ଆସିଲେଣି ଏଠି, ବୋଉ ତାଙ୍କ ପାଇଁ ବାଢ଼ିକି ନେଇଗଲାଣି। ତ ଆମେ ପଛରେ ଖାଇବା, ଖାଇଲା ବେଳେ ଦେଖାହେବ। ଆଉ ତ ମୁଁ ଶୋଉ ଶୋଉ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। ବର୍ତ୍ତମାନ ଉଠି ପଡ଼ିଛି। ଟାଇମ୍ ହେଇଛି 3:25। ତ ବଢ଼ା ହେଇଗଲାଣି ଭାତ ଅଲରେଡ଼ି। ଆମର ଯେଉଁ ତିଆରି ହେଇଥିଲା ଆଳୁ ପୋଟଳ ତରକାରୀ ଭାତ ବର୍ତ୍ତମାନ ବଢ଼ା ସରିଲାଣି, ତା ସାଙ୍ଗେ ଶାଗ ଭଜା ଦେଖିପାରୁଥିବେ। ଆଉ ଏପଟେ ବିକି ପାଇଁ ବଢ଼ା ହେଇଛି, ବିକି ମଧ୍ୟ ଖାଇଲାଣି। ବିକି ଖାଉଛି ବସିକି। ତ ମୁଁ ଯାଉଛି ଖାଇଦେବି, ତାପରେ କଥାବାର୍ତ୍ତା ଆଉ। ସମସ୍ତେ ଭଲରେ ଦେଖନ୍ତୁ, ମୁଁ ପ୍ୟାଣ୍ଟ ପିନ୍ଧି ସେଣ୍ଟ ପକେଇ ବାହାରି ସାରିଲିଣି କଳାପଥର, କାରଣ ଆମ ମାମା ସେ ଯିଏ କଳାପଥର, ତାଙ୍କ ଫୋନ୍ଟା ଖରାପ ହେଇଯାଇଛି। ତ ମାନେ କଲ୍ ଆସିଲେ ଖାଲି ଯାହା ଭାଇବ୍ରେଟ୍ ହେଉଛି, କିନ୍ତୁ ମାନେ ରିଙ୍ଗଟୋନ୍ କିଛି ବାଜୁନି। କିନ୍ତୁ ଅଲଗା ଯାହା ଗୀତ ଫୀତ ବାଜିଲେ କି ଭିଡ଼ିଓ ଫିଡ଼ିଓ ଦେଖିଲେ ସାଉଣ୍ଡ ହେଉଛି, କିନ୍ତୁ କଲ୍ ଆସିଲା ବେଳେ ସାଉଣ୍ଡ ହେଉନି। ସେଥିପାଇଁ ତାଙ୍କ ମୋବାଇଲରେ ଦେଖେଇବୁ। ଆଉ ମୋ ପାଇଁ କ'ଣ ଗୋଟେ ରୂପା ମୁଦି ଆଣିବା, ବ୍ରେସଲେଟ୍ ଆଣିବା, ଏସବୁ ଢିଲା ହେଇଗଲାଣି, ତ ଆଉ ଗୋଟେ ନୂଆ ଆଣିବା। ତ ସେଠି ଦେଖିବା, ତାପରେ ଯାହା କିଣା କିଣା ହୁଏ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା କଳାପଥର ଦେଖା। ପହଞ୍ଚିଲି ଆସି ଭଗବତୀ ଜୁଏଲର୍ସ। ଦେଖନ୍ତୁ, ଏଇଟା ହେଉଛି ଭଗବତୀ ଜୁଏଲର୍ସ। ବୋଉ ଯାଇଛି ଭିତରକୁ, ଆମେ ଯିବା କିଛି କିଣାକିଣି କରିବା।
ଆଉ କଣ ବହୁତ ଦିନ ହେଲା ଆସିନଥିଲ?
ଆଉ କିଏ ଜାଣି ତ।
ଏଇ ମୁଦିଟା କିଣିଲି। ଏଇ ମୁଦିଟା କିଣି ସାରିବା ପରେ ଆସିଛୁ ଟିକେ କଂସା ବାସନ କିଣିବା ପାଇଁ ଗୋଦାମ ଭିତରକୁ। ବୋଉ ଯାଉଛି ଆଗରେ ଆଗରେ। ଦୁଇ ଗୋଟେ ବେଲା କିଣା ହେଇଛି, ଯୋଡ଼େ ଥାଳିଆ କିଣା ହେଇଛି, ଆଉ ଗୋଟେ କଡ଼େଇ ଫଡ଼େଇ କ'ଣ କିଣା ହେବ ବୋଲି ଆସିଛୁ ଭିତରକୁ।
ଗାଡ଼ି ଆଣିଛି ପତଳା ଦେଇଥିଲୁ ମ।
ଚାଲୁନୁ।
ପତଳା କରି ଗୋଟେ ସେପଟେ ଅଛି। ଏ ଷ୍ଟିଲ୍ ଫଟା ଗୁଡ଼ା ରଖୁଛନ୍ତି।
ବଡ଼ ଗୋଦାମ କଳାପଥର ଏଇଟା। ଦେଖନ୍ତୁ କେତେ ଜିନିଷ ଥୁଆ ହେଇଛି।
ନା, ଆଉ ଟିକେ ଖୋସିଆ।
ପତଳା ଅଛି, ମୋଟା ଅଛି, ପତଳା ଅଛି ତ।
ହଁ।
ଖୋଲିଲେ ଆଉ ମୋଟା ଆସିବ ନା ମିଡିଲଟା?
ନା, ବେଶୀ ମୋଟା ଗୁଡ଼ା ଏ ଭଜା କଲେ ଖାଲି ଲାଖୁଛି, ହଉନି।
ନାଇଁ, ଏଇଟା ମିଡିଲଟା। ମୋଟା ଅଧିକା ନାହିଁ।
ତ ଏଇଟା କିଣା ହେଲା କଡ଼େଇ। କଳାପଥର ମାର୍କେଟ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ କିଣା ହେବ ଆଜି। ବୋଉ ଯାଇଛି ଆଗକୁ ପାନ କିଣିବା ପାଇଁ ବାପାଙ୍କ ପାଇଁ ଗୋଟା ପାନ। ତ କଳାପଥର ମାର୍କେଟ କେତେ ଗହଳି ଦେଖନ୍ତୁ। ଆମେ ସେଠୁ ବ୍ରେସଲେଟ୍ ଗୋଟେ ଆଣିଥାନ୍ତୁ, ଭଲ ବ୍ରେସଲେଟ୍ ନଥିଲା। ତ ଏ ବ୍ରେସଲେଟ୍ଟା ଢିଲା ହେଇଗଲାଣି, ତ ୟାର ଲକ୍ ଗୋଟେ କିଣିକି ପକେଇଦେବା, ଲଗେଇଦେବା ନୂଆ ଲକ୍। ବାକି ଗୋଟେ ନୂଆ ମୁଦିଟେ କିଣିକି ଆଣିଲି, କଇଁଛ ମୁଦି, ଦେଖିଲେ ତ ଆପଣଙ୍କୁ। ଆଉ ବାକି ବୋଉ ଏଇଠି ଛିଡ଼ା ହେଇଛି ପାନ ନେବା ପାଇଁ। ପାନ ଏଠୁ ନେବା। ଏଇଟା ପରିବା ମାର୍କେଟ ଗୋଟେ, କଳାପଥର ଦୁଇଟା ପରିବା ମାର୍କେଟ, ଗୋଟେ ଖଜୁରପଦା ହାଟ ଆଉ ଗୋଟେ ଏଇ ହାଟ, ମଧୁପଲ୍ଲୀ ହାଟ କହନ୍ତି ୟାକୁ। ତ ଦେଖନ୍ତୁ କେତେ ଗହଳି ସନ୍ଧ୍ୟା ସମୟ। ତ ଚାଲନ୍ତୁ, ଆଉ କିଣାକିଣି ହେବ ପୁଣି ନାଗଲ ଚତୁର୍ଥୀ କାଲି, ତ ସେଥିପାଇଁ କିଛି କିଣାକିଣି ହେବ। କିଣାକିଣି ହେଇସାରିଲା ପରେ ଦେଖିବା ଘରକୁ ଦେଖାହେବ। ତ ବର୍ତ୍ତମାନ ନାଗୁଲି ଚତୁର୍ଥୀ ପାଇଁ ଆମ ବୋଉ କିଣୁଛି ଦେଖନ୍ତୁ ଫଳ।
ସେଉ, କମଳା ଆଉ କିଛି ଅଙ୍ଗୁର କୋଳି, କଦଳୀ ଏମିତି ଏମିତି କିଣା ହେବ। ତ ଦେଖନ୍ତୁ କେତେ ଲୋକ ବି, ଯେହେତୁ କାଲି ନାଗୁଲ ଚତୁର୍ଥୀ, ସମସ୍ତେ ବି ଆସୁଛନ୍ତି ନେବା ପାଇଁ। ତ ଚାଲନ୍ତୁ ଫଳ କିଣି ସାରିକି ଯିବା। ଆଉ ମାର୍କେଟରେ ଆସିକି ମନ ଭାଇ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ମନ ଭାଇ ଛିଡ଼ା ହେଇଛନ୍ତି ଏଇଠି। ହାଏ କର।
ହାଏ।
ଭାଉଜ ସେପଟେ, ଏପଟେ ମା ବସିଛନ୍ତି। କିଣାକିଣି କରିକି ଆସିଲୁ। ମନ ଭାଇ ଘରେ ଟିକେ ବସି ପଡ଼ିବା, ତାପରେ ଘରକୁ ଯାଇ କଥାବାର୍ତ୍ତା ହେବା। ଆଉ ତ କଳାପଥରରୁ ଆସିକି ମନ ଭାଇଙ୍କ ଘରେ ଟିକେ ସମୟ ବସିକି ଆମେ ଆସି ଘରେ ପହଞ୍ଚିଗଲୁଣି। ଆମେ କିଣିକି ଆଣିଲୁ କଳାପଥରରୁ କ'ଣ ନା, ଆଗ ତ ଯାଇକି ଦେଖିଲେ ମୁଦି ଗୋଟେ ମୁଁ ଆଣିଲି, ବ୍ରେସଲେଟ୍ ଗୋଟେ ଆଣିଥାନ୍ତି, ତ ଭଲ ବ୍ରେସଲେଟ୍ ନଥିଲା। ତ ୟାର ଏସ୍ଟାକୁ ଚେଞ୍ଜ, ଯେଉଁଟା ଲକ୍ଟା ଅଛି ସେଇଟାକୁ ଚେଞ୍ଜ କରିଦେଇକି ଆଉ ଗୋଟେ ନୂଆଟେ ଲଗେଇକି ଆସିଲୁ। ମୁଦି ଗୋଟେ ଆଣିଲେ। ବାକି କିଣିଲେ ଯେଉଁ ଆମର ବାସନକୁସନ ଜିନିଷ ଦୁଇଟା ନା ତିନିଟା ବେଲା, ଦୁଇଟା ବେଲା, ଦୁଇଟା ଥାଳିଆ ଆଉ ଗୋଟେ ଛୋଟ କଡ଼େଇଟେ କିଣା ହେଲା।
ଦୁଇଟା ବେଲା, ଦୁଇଟା ଥାଳିଆ, କଡ଼େଇ।
ଆଉ ବାକି ସେଠୁ ଆସିକି ବାପାଙ୍କ ପାଇଁ ଗୋଟା ପାନ କିଣିଲେ ଆଉ ଫଳମୂଳ କିଛି, କାଲି ନାଗୁଲ ଚତୁର୍ଥୀ ସେଥିପାଇଁ ଫଳମୂଳ କିଛି କିଣା ହେଲା। ତାପରେ ମୋବାଇଲଟା ବୋଉର ଟିକେ ପ୍ରୋବ୍ଲେମ୍ ଥିଲା, ମୋବାଇଲଟା ସଜ କରିକି ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁଣି।
ମୋବାଇଲ।
ବାପା ମା' ମଧ୍ୟ ଖାଇସାରିଲେଣି ଦେଖନ୍ତୁ। ତ ବର୍ତ୍ତମାନ ସମୟ ହେଇଛି ଶୋଇଯିବାର। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ମୋ ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ତ ଏଇଭଳି ଭାବରେ ଭଲ ପାଇବା ଦେଇଥାନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।